ଆଜି ବାହା ହେଲା ପରେ ଜାଣିଲି ସବୁ ଝିଅଙ୍କର ଜୀବନ ଏମିତିକା। ବାପ ଘରେ ସେ ଯେତେ ଗେଲ ବସରରେ ବଢ଼ିଥିଲେ ବି ଶାଶୁ ଘରେ ତାଙ୍କୁ କୋଣରେ ରହିବାକୁ ପଡ଼େ, ସବୁ ଆଶାକୁ ମାରିବାକୁ ପଡ଼େ। ଆଉ ସେମାନେ ଯେଉଁ ଆଶା ନେଇ ଆସିଥାନ୍ତି କିଛି କରିବା ପାଇଁ, ସେ ସ୍ୱପ୍ନ ସବୁ ଧୂଳିସାତ ହେଇଯାଏ। ବାପା କୁହନ୍ତି, ତୁ ଯଦି ନିଜ ଗୋଡ଼ରେ ନ ଛିଡ଼ା ହେବୁ, ତୋତେ ସମାଜରେ ପରିଚୟ ମିଳିବନି। ହେଲେ ଶାଶୁ ଘରେ କୁହନ୍ତି, ସ୍ୱାମୀର ପରିଚୟ ହେଉଛି ଶ୍ରେଷ୍ଠ ପରିଚୟ ବୋଲି। ଏବେ ମୁଁ କ'ଣ କରିବି? ବାପାଙ୍କର ନୀତି ଆଦର୍ଶରେ ଚଳିବି ନା ସ୍ୱାମୀଙ୍କର ପରିଚୟ ନେଇ ବଞ୍ଚିବି? ବହୁତ ଧନ୍ଦି ହେଉଛି ବାପା, ଅଣନିଶ୍ୱାସୀ ପରି ଲାଗୁଛି। ବେଳେବେଳେ ଭାବୁଛି ସେ ପିଲାଦିନକୁ ମୁଁ ଫେରିଯାଆନ୍ତି କି, କୌଣସିରେ ବାଧା ନଥାନ୍ତା। ମୁଁ ସବୁ କରନ୍ତି, ତମ ସାଇକେଲ ପଛପଟେ ବୁଲି ସାରା ଗାଁଟା ବୁଲି ଆସନ୍ତି, ବଜାରକୁ ଯେବେ ଯାଆନ୍ତି ମନ ଇଚ୍ଛା ଜିନିଷ କିଣନ୍ତି। ହେଲେ ଆଉ ସେ ସମୟକୁ ମୁଁ ଫେରିପାରୁନି। ମୋ ଜେଜେମା କହୁଥିଲା, ଯେବେ ମୁଁ ଜନ୍ମ ହେଇଥିଲି କାଳେ ଗୁଡ଼ିଆକୁ ଡାକି ତମେ ଗାଁ ସାରା ମିଠା ବାଣ୍ଟିଥିଲ, କ୍ଷୀରି ପୁରୀ ଦେଇଥିଲ, ଆଉ ଘରକୁ ଲକ୍ଷ୍ମୀ ଆସିଛି ବୋଲି ବହୁତ ଖୁସି ହେଉଥିଲ। କିନ୍ତୁ ଏବେ ଦୁଃଖ ଲାଗୁଛି ତମକୁ କହିବା ପାଇଁ, ଯେବେ ମୋର ଝିଅ ଜନ୍ମ ହେଲା ନା, ଏଠି କେହି ଖୁସି ନଥିଲେ, କେହି ଗୁଡ଼ିଆକୁ ଡାକି ମିଠା ବନେଇ ନଥିଲେ। ଆଉ ଜେଜେମା କୁହେ, ମୁଁ ଯେବେ ଜନ୍ମ ହୋଇଥିଲି ତମେ ମାଆକୁ ବହୁତ ସ୍ନେହ କରିଥିଲ ଆଉ କହିଥିଲ ତାକୁ ମୋତେ ଲକ୍ଷ୍ମୀ ଦେଇଥିବାରୁ ତୋତେ ଅଶେଷ ଅଶେଷ ଧନ୍ୟବାଦ। ହେଲେ ଏଠି ମୁଁ ତାନା ଶୁଣୁଛି ବାପା, କେହି ମୋତେ ମୁଁ ଲକ୍ଷ୍ମୀ ଦେଇଛି ବୋଲି ନୁହେଁ, ମୁଁ ଝିଅ ଜନ୍ମ କରିଛି ବୋଲି ସମସ୍ତେ ମୋତେ ଗାଳି କରୁଛନ୍ତି। ସତରେ କ'ଣ ଏଇ ଝିଅ ଜନ୍ମଟା ଏତେ ନିଷ୍ଠୁର? ତାକୁ ଏତେ କଷ୍ଟ ସହିବାକୁ ପଡ଼େ? ଯଦି ଏ ଛୁଆ ପିଲାବେଳୁ ଏତେ କଷ୍ଟ ସହିଛି, ତାହେଲେ ବାହାଘର ପରେ ସେ ଆଉ କେତେ କଷ୍ଟ ନ ସହିବ? ସେ ଏମିତି ପରିବେଶରେ କେମିତି ବଡ଼ ହେବ? କ'ଣ ମୋ ପରିବେଶ ଭଲ ଥିଲା ଆଉ ଆଜିକା ପରିବେଶ ଖରାପ ଅଛି? ଟିକେ ଆଜି ଏସବୁ କଥା ଭାବିଲେ ନା ବହୁତ କଷ୍ଟ ହେଉଛି ବାପା। ଭାବୁଛି ସେ ପିଲାଦିନ କେତେ ଭଲ ଥିଲା ନା।